ମ୍ୟାଡ଼ାମ୍, ଚା ଭଲ ନା କଫି ଭଲ?
ଉଭୟ ଠିକ୍।
ଉଭୟ ଠିକ୍।
ଆବଶ୍ୟକତା ନେଇକି।
ଆବଶ୍ୟକତା।
ପସନ୍ଦ ନେଇକି।
ଓକେ, ଯଦି ଆପଣ ଭେଜିଟେରିଆନ, ଛତୁକୁ ଭଲ କହିବେ ନା ପନିରକୁ ଭଲ କହିବେ?
ପନିରଟା ଫେୟାର ସୋର୍ସ ଅଫ୍ ପ୍ରୋଟିନ୍। ପନିରରୁ ଆମେ ଯେତିକି ଆମାଉଣ୍ଟର ପ୍ରୋଟିନ୍ ଆଉ ଫ୍ୟାଟ୍ ପାଇଥାଉ, ଛତୁରୁ ଆମେ ସେତିକି ପାଇନଥାଉ। ଛତୁଟା ଆକ୍ଚୁଆଲି ଗୋଟେ ଫଙ୍ଗି।
ଓକେ ମ୍ୟାଡ଼ାମ୍, ଆଉ ଗୋଟେ କ୍ୱେଶ୍ଚନ୍ ରହୁଛି, ଗୁପଚୁପ ଖାଇହେବ ଓଜନ କମେଇବା ଜର୍ଣ୍ଣି ଭିତରେ?
ଯେତେବେଳେ ୱେଟ୍ ଲସ୍ ଜର୍ଣ୍ଣିରେ ଥାଆନ୍ତି, ସେତେବେଳେ ତ ଆମେ ପୁରା ମାନେ କ୍ୟାଲୋରି ରେଷ୍ଟ୍ରିକ୍ସନ୍ ଡାଏଟ୍ ଭିତରେ ହିଁ ରଖିଥାଉ। ମାନେ ଡାଏଟ୍ ପ୍ଲାନ୍ ବାହାରକୁ କୌଣସି ବି ଆଉଟସାଇଡ୍ ଫୁଡ୍ ଆଲାଉଡ୍ ନଥାଏ ଆଉ ଜଙ୍କ୍ସ ତ କେବେ ବି ସେତେବେଳେ ଆଲାଉଡ୍ ନଥାଏ।
ଓକେ, ତାହେଲେ ଯଦି ଆପଣ ପତଳା ହେବାକୁ ଚାହୁଁଛନ୍ତି, ଗୁପଚୁପକୁ ନା। ଯୋଗ କରିବା ଭଲ ନା ଜିମ୍ ଯିବା ଭଲ?
Combination is good. ୟୋଗାଟା ଆପଣଙ୍କର ମେଣ୍ଟାଲ ହେଲ୍ଥକୁ ବେଶୀ ବୁଷ୍ଟ କରିଥାଏ। ଜିମ୍ ଯିବାଟା ୱେଟ୍ ଲିଫ୍ଟିଂ ସେଇଟା ତାର ଗୋଟେ ମାନେ ସେଇଟା ଇଣ୍ଟେନ୍ସ ୱାର୍କଆଉଟ୍ ରେ ଯାଏ। ତ ଦୁଇଟା ଯାକୁ ଯଦି ଆପଣ କମ୍ବାଇନ୍ କରିପାରୁଛନ୍ତି, ବାଲାନ୍ସ କରିପାରୁଛନ୍ତି, ବେଷ୍ଟ ରେଜଲ୍ଟ ପାଇବେ।
ଓକେ, ତେଲ ଛଣା ଜିନିଷ ଦୁଇଟା ଯାକ ଖରାପ, କିନ୍ତୁ ତେଲ ଛଣା ଜିନିଷ ନା ମଇଦା ଜିନିଷ, କୋଉଟାକୁ ଆପଣ ନା କହିବେ?
ଦୁଇଟା ଯାକ ନା।
ଦୁଇଟା ଯାକ ନା? ଆପଣଙ୍କର କୋଉ ଗୋଟେ ବି ହେଇପାରିବନି?
ଦୁଇଟା ଯାକ। ନା।
ରିଲାକ୍ସେସନ୍, ଓକେ। କାହିଁକିନା ବହୁତ ଜଣ ଥାଆନ୍ତି, ବରା, ଆଳୁଚପ, ସିଙ୍ଗଡ଼ାକୁ ଭାବି ନିଅନ୍ତି କାଇଣ୍ଡ ଅଫ୍ ଓକେ ପିଜା ଠାରୁ କିମ୍ବା ବର୍ଗର ଠାରୁ। ତ ସେ କ୍ଷେତ୍ରରେ ଦୁଇଟା ଯାକ ନା?
ଦୁଇଟା ଯାକ ନା।
ଓକେ, ଷ୍ଟ୍ରିକ୍ଟ ଅଛନ୍ତି ମ୍ୟାଡ଼ାମ୍, ଦୁଇଟା ଯାକ ନା। ଓକେ, କିଟୋ ଡାଏଟ୍ ଭଲ ନା ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଭଲ?
ଦୁଇଟା ଯାକର ରୋଲ୍ ଅଲଗା। ଡିଫରେଣ୍ଟ ଡାଏଟ୍ ଷ୍ଟ୍ରାଟେଜି ଆମେ କହିପାରିବା ଏଗୁଡ଼ାକୁ। ସମସ୍ତଙ୍କୁ ସବୁବେଳେ ଦେଇ ହୁଏନି କିଟୋ ଡାଏଟ୍। ଯେଉଁମାନଙ୍କର ହେଲ୍ଥ ଇସ୍ୟୁ ଥାଏ, ସ୍ପେସିଆଲି ଯେଉଁମାନେ ଡାଇବେଟିକ୍ ପେସେଣ୍ଟ, ସେମାନଙ୍କ ପାଇଁ ତ କମ୍ପ୍ଲିଟଲି ନୋ। ସେମାନଙ୍କ ପାଇଁ ଲାଇଫ୍ ରିସ୍କ ବି ସେଇଟା ହେଇପାରେ। ଯେଉଁମାନଙ୍କର ମାନେ ୱାର୍କିଂ ଯେଉଁମାନେ, ସେମାନଙ୍କର ମାନେ ସିଡେଣ୍ଟାରୀ ଲାଇଫଷ୍ଟାଇଲ୍ କି ହେଭି ୱାର୍କର, ସେମାନଙ୍କ ଲାଇଫଷ୍ଟାଇଲ୍ ଦେଖିକି, ତାଙ୍କ ସିଚୁଏସନ୍ ଦେଖିକି ହିଁ ଡିସାଇଡ଼୍ କରାଯାଏ ଇଣ୍ଟରମିଟେଣ୍ଟ ଫାଷ୍ଟିଂରେ ରଖାହେବ ବା Keto ଡାଏଟ୍ରେ ରଖାହେବ।
ନା keto। ମ୍ୟାଡ଼ାମ୍, ସୁଗର ଯେଉଁ କୁହନ୍ତି ନୋ, ଯେଉଁ ସୁଗର ଫ୍ରି ଯେଉଁ ଆସୁଛି ଯେଉଁ କି, ସେଇଟା ଭଲ ନା ଯେଉଁ ନ୍ୟାଚୁରାଲ ୱେରେ ଯେଉଁ କହିବା ହେଉଛି ଡେଟ୍ସ ହେଲା କିମ୍ବା ମହୁ ହେଲା, କୋଉଟା ଭଲ?
ସେଇଟା ଡିପେଣ୍ଡ କରୁଛି ଆଜ୍ଞା ଆପଣଙ୍କର ଗୋଲ୍ ଉପରେ। ଆପଣ ଯଦି ମାନେ ଜଣେ ଯଦି ଡାଇବେଟିକ୍ ପେସେଣ୍ଟ ରହୁଛନ୍ତି, ତାଙ୍କ ପାଇଁକି ଆମେ ସିମ୍ପଲ୍ ସୁଗାରକୁ ରେଷ୍ଟ୍ରିକ୍ଟ କରୁଛେ। ଆପଣ ସୁଗାର ନେଲେ ଯେତିକି କ୍ୟାଲୋରି ପାଉଛନ୍ତି, ସେଠି ଗୁଡ଼ ନେଲେ ସେତିକି କ୍ୟାଲୋରି ପାଉଛନ୍ତି, ହନି ନେଲେ ବି ସେତିକି କ୍ୟାଲୋରି ପାଉଛନ୍ତି। ତ ସେ ଜାଗାରେ ମଡରେଟ୍ ଆମାଉଣ୍ଟର ଆମେ ସୁଗର ଫ୍ରି ଆଡ଼ଭାଇସ୍ କରିଥାଉ।
ତ ସୁଗରକୁ ଛାଡ଼ିଦେଲେ ଆମେ ଗୁଡ଼ ତା ଜାଗାରେ ଗୁଡ଼ ରିପ୍ଲେସମେଣ୍ଟ କି?
ଗୁଡ଼ ରିପ୍ଲେସମେଣ୍ଟ, ହଁ। ସୁଗାରଟା ଏମ୍ଟି କ୍ୟାଲୋରି ଆମେ କହୁ, ଆମେ କିଛି ନ୍ୟୁଟ୍ରିଏଣ୍ଟସ୍ ପାଉନି। କିନ୍ତୁ ଗୁଡ଼ରୁ ଆମେ ନ୍ୟୁଟ୍ରିଏଣ୍ଟସ୍ ପାଇପାରୁଛେ। ଗୋଟେ ରିଚ୍ ସୋର୍ସ ଅଫ୍ ଆଇରନ୍ ଆମେ କହିପାରିବା ଗୁଡ଼କୁ। ଇମ୍ୟୁନିଟି ବୁଷ୍ଟିଂରେ ସେଇଟା ବହୁତ ହେଲ୍ପ କରେ ଗୁଡ଼। ଯେଉଁଠି କ୍ୟାଲୋରିରେ ଆଡ଼ଜଷ୍ଟ ହେଇପାରୁଛି, ସେଠି ଜଣେ ଗୁଡ଼ ନେଇପାରିବେ, କିଛି ସମସ୍ୟା ନାହିଁ।
ମ୍ୟାଡ଼ାମ୍, କ୍ଷୀର ଭଲ ନା ଦହି ଭଲ?
ସେମ୍। ଯେଉଁମାନେ ମାନେ କ୍ଷୀରର ବାୟୋଲୋଜିକାଲ ଭ୍ୟାଲ୍ୟୁଟା ବହୁତ ଭଲ। ଯଦିଓ କ୍ଷୀରରୁ ଆମେ ବହୁତ କମ୍ ଆମାଉଣ୍ଟର ପ୍ରୋଟିନ୍ ପାଇଥାଉ, କିନ୍ତୁ ଆମ ବଡି ଆବଜର୍ଭ କରିଥାଏ କ୍ଷୀରକୁ। କ୍ୟାଲସିୟମର ବେଷ୍ଟ ସୋର୍ସ କହୁ, କିନ୍ତୁ ସେଥିରେ ଲ୍ୟାକ୍ଟୋଜ୍ ଥାଏ। ଯେଉଁମାନେ ଲ୍ୟାକ୍ଟୋଜ୍ ଇଣ୍ଟୋଲେରାନ୍ସ, ସେମାନେ ତ କ୍ଷୀର ପିଇପାରିବେନି। ବଟ୍ ଦହି କଥା ଆମେ ଯଦି ଦେଖୁଛେ, ଦହିଟା ହେଲା rich source of prebiotic, gut health ପାଇଁକି ବହୁତ ଭଲ ଫର୍ମେଣ୍ଟେଡ୍ ଫୁଡ୍। କ୍ୟାଲୋରି ଯଦି ଦେଖିବା, କ୍ଷୀର କମ୍ପାରିଟିଭଲି ଦହିର କ୍ୟାଲୋରିଟା ମାନେ କମ୍ ଥାଏ। ଫେୟାର ଆମାଉଣ୍ଟରୁ ଆମେ ସେଥିରେ ପ୍ରୋଟିନ୍, ଫ୍ୟାଟ୍, କାର୍ବୋହାଇଡ୍ରେଟ୍ ପାଇଥାଉ, ଲ୍ୟାକ୍ଟୋଜ୍ ଫ୍ରି।
ଆଉ ଗୋଟେ ମ୍ୟାଡ଼ାମ୍, ଟିକେ ଡିଲେମାରେ ପକେଇବି, ପନିର ନା ଚିକେନ?
ସେଇଟା ଡିପେଣ୍ଡ କରୁଛି ଜଣେ ଭେଜିଟେରିଆନ୍ କି ନନ୍ ଭେଜିଟେରିଆନ୍, ଜଣଙ୍କର ଫୁଡ୍ ପ୍ରିଫରେନ୍ସେସ୍ କ'ଣ। କେତେ ଜଣଙ୍କୁ ପନିର ପସନ୍ଦ ହିଁ ନୁହେଁ। କେତେ ଜଣ ମାନେ ଯିଏ ନନ୍ ଭେଜିଟେରିଆନ୍, ତାଙ୍କୁ ଯଦି ଆପଣ ପନିର ଦେବେ ଆଉ ଚିକେନ୍ ଦେବେ, ସେ ଚିକେନକୁ ହିଁ ଚୁଜ୍ କରିବେ।
ଷ୍ଟିଲ୍ ମାନେ ଯଦି କହିବା ନିକିତିର ଦି ସାଇଡ୍ରେ ତାର ଯଦି ପ୍ରୋଟିନ୍ ଦିଟା ଯାକର ତ ଆମେ ପ୍ରୋଟିନ୍ ପାଇଁ ନଉ, ତ ଦିଟା ଭିତରୁ କିଏ କାହାର ମାପଦଣ୍ଡଟା ଅଧିକା ରହିବ?
ପ୍ରୋଟିନ୍ ଯଦି ଆପଣ ଦେଖିବେ, ଚିକେନ୍ ବ୍ରେଷ୍ଟରୁ ହିଁ ଆମେ ହାଇଏଷ୍ଟ ଆମାଉଣ୍ଟର ପ୍ରୋଟିନ୍ ପାଇଥାଉ। ସେଇଠି ଯଦି ଆପଣ ଚିକେନ୍ ଲେଗ୍ ପିସ୍ରୁ ନେଉଛନ୍ତି କି ଚିକେନ୍ ୱିଙ୍ଗସରୁ ନେଉଛନ୍ତି, ସେମ୍ ଆମାଉଣ୍ଟର ପ୍ରୋଟିନ୍ ପାଇବେନି। ପନିର ଆଉ ଚିକେନ୍ ଭିତରେ ଆମେ ଯେତେବେଳେ ଦେଖୁଛେ, ସେଠି ବି ପ୍ରୋଟିନ୍ଟା ଡିଫର କରୁଛି, କିନ୍ତୁ ଦୁଇଟା ଯାକର ବାୟୋଲୋଜିକାଲ ଭ୍ୟାଲୁ ଭଲ। ଚିକେନ୍ ବ୍ରେଷ୍ଟରେ ଆମେ ମେଜର ସେଠୁ ଆମେ ପ୍ରୋଟିନ୍ ହିଁ ପାଇଥାଉ, କିନ୍ତୁ ପନିରଟା combination of protein and fat। ସେଠି କ୍ୟାଲୋରିର ଆଡ଼ଜଷ୍ଟମେଣ୍ଟ ଦେଖିକିନା ହିଁ ଆମେ ଆଡ଼ଭାଇସ୍ କରିଥାଉ।
ମ୍ୟାଡ଼ାମ୍, ଏବେ ବହୁତ ଜଣ ଅଛନ୍ତି ମ୍ୟାଗିର ଯାହାଙ୍କର କ୍ରେଭିଂସ୍ ରହୁଛି, ସେମାନେ ଆଉ ମଇଦା ମ୍ୟାଗି ନୁହଁ, ଏବେ ଆସୁଛି ଅଟା ନୁଡଲ୍ସ, ତ ସେଇଟା ଆପଣ ରେଫର କରିବେ କି ଯେ ହଁ, ଅଟା ନୁଡଲ୍ସଟା ଚଳିବ?
କାହିଁକି ଚଳିବ?
ସେଟା ବି ଚଳିବନି?
କାହିଁକି ଚଳିବ? ଚଳିବ। ସବୁ ଖାଦ୍ୟ, ଆମେ କୌଣସି ଖାଦ୍ୟକୁ ନା କହିପାରିବାନି। ଆମେ ସବୁ ଖାଦ୍ୟ ଖାଇପାରିବା ୱିଥ୍ ମଡରେସନ୍। ଆପଣଙ୍କୁ ଯଦି କେବେ କେମିତି ଇଚ୍ଛା ହେଲା, ଅକେଜନାଲି ଆପଣ ଖାଇପାରିବେ, ବଟ୍ ସେଟା ଡେଲି ପ୍ରାକ୍ଟିସରେ ଆପଣ ପକେଇ ପାରିବେନି। ଡେଲି ବେସିସ୍ରେ ଯଦି ଆପଣ ଖାଉଛନ୍ତି ପ୍ରୋସେସ୍ ଫୁଡ୍, ସେଠି ମଇଦା ମ୍ୟାଗିଟା ଯେତିକି ଆପଣଙ୍କ ପାଇଁକି ହାର୍ମଫୁଲ୍, ଅଟା ନୁଡଲ୍ସଟା ବି ଆପଣଙ୍କ ପାଇଁକି ସେତିକି ହାର୍ମଫୁଲ୍।
ମ୍ୟାଡ଼ାମ୍, ଏବେ ଯେଉଁ କେକ୍ ବି ଆସୁଛି, ଏବେ ପ୍ରାୟ ଅଟାର କେକ୍ସ, ବ୍ରେଡ୍ ଯେଉଁ ଆସୁଛି, ମଇଦା ବ୍ରେଡ୍ ଥିଲା, ଏବେ ବ୍ରାଉନ୍ ବ୍ରେଡ୍ ଆସିଗଲାଣି, ସମସ୍ତେ ବ୍ରାଉନ୍ ବ୍ରେଡ୍, ତ ସେଟା ଠିକ୍ ନା ସିଏ ବି ନା?
କୌଣସି ଜିନିଷକୁ ନା ନୁହେଁ, କିନ୍ତୁ ମଇଦାଟା ଆମର ଦେହ ପାଇଁକି କ୍ଷତିକାରକ, କିନ୍ତୁ ହ୍ୱିଟ୍ଟା ଆମ ଦେହ ପାଇଁକି କମ୍ପାରିଟିଭଲି ଯଦି ଆମେ ଦେଖିବା, ମଇଦାଠୁ ଅଟାଟା ନୋ ଡାଉଟ୍ ଭଲ। କିନ୍ତୁ ଯେଉଁ ଖାଇବାଟା ଆମେ ଖାଉଛେ, ଆକ୍ଚୁଆଲି ସେଇଟା ପ୍ରକୃତରେ ବ୍ରାଉନ୍ ବ୍ରେଡ଼ଟା ଅଟାରୁ ବନିଛି ବୋଲି ଯଦି ଆପଣ Sure, then it's okay.
କଣ guarantee?
ଯଦି ଆପଣ ସିଓର ନୁହନ୍ତି, ସେଇଟା କଲର୍ ବି ହେଇଥାଇପାରେ।